ଟାଟା ପାୱାରର ମନମାନି ବିରୋଧରେ ବଢୁଛି ଜନ ଅସନ୍ତୋଷ। ଏହା ବିରୋଧରେ ପୁଣି ଥରେ ଜନତାଙ୍କର ସ୍ୱର ସାଜିଛି ବିରୋଧୀ ଦଳ ବିଜୁ ଜନତା ଦଳ। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଏବଂ ସ୍ମାର୍ଟ ମିଟର ଲଗାଇବାକୁ ଟାଟା ପାୱାର ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏହା ଉପଭୋକ୍ତାଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଉଛି ବୋଲି କହିଛି ବିଜେଡି। ବିଜେଡି ଏହାକୁ ବିରୋଧ କରି ଆଜି ଭୁବନେଶ୍ୱର ଟାଟା ପାୱାର ଅଫିସ ଆଗରେ ଧାରଣା ଦେଇଛି। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଏବଂ ସ୍ମାର୍ଟ ମିଟର ବ୍ୟବସ୍ଥା ଉଚ୍ଛେଦ କରିବାକୁ ବିଜେଡି ଦାବି କରିଛି।
ଏବଂ ଡିପୋଜିଟ୍ କରେ ସବୁ ଡିଭିଜନ ୱାଇଜ।
ତେବେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଇଏ ବୋଝ ସଦୃଶ, କାହିଁକିନା ଟାଟା ପାୱାର ଯେଉଁଭଳି ଭାବେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବୋଝ ଲଦୁଛି, କାହିଁକିନା ସିକ୍ୟୁରିଟି ଡିପୋଜିଟ୍, ସ୍ମାର୍ଟ ମିଟର ବ୍ୟବସ୍ଥା ଏସବୁ ଉଚ୍ଛେଦ ଦାବି କରୁଛି ବର୍ତ୍ତମାନ ବିଜେଡି। ସେଥିପାଇଁ ବର୍ତ୍ତମାନ ଇଏ ବିକ୍ଷୋଭ କରାଯାଉଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ସିଧାସଳଖ। ପ୍ରିୟପ୍ରୀତମ, ଟାଟା ପାୱାର ବିରୋଧରେ ଇଏ ପୁଣି ଥରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି, କାହିଁକିନା ବାରମ୍ବାର ଏ ଅଭିଯୋଗ ଆସୁଛି କି ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନଙ୍କ ଉପରେ ବୋଝ ଲଦୁଛି ଟାଟା ପାୱାର। କ'ଣ ଦାବି ପ୍ରକୃତରେ କରାଯାଉଛି?
ଦେଖନ୍ତୁ, ଯୋଉ ଟାଟା ପାୱାର ତାର ମନମାନି ଚଲେଇଛି, ଅଭିଯୋଗ ବାରମ୍ବାର ଗ୍ରାହକମାନେ କରି ଆସୁଛନ୍ତି, ଉପଭୋକ୍ତା କରୁଛନ୍ତି। ଏ ଯୋଉ ହଠାତ୍ କିନା ଗୋଟେ ଆସିଛି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍, କାହିଁକି ସେଇଟା ଆସିଲା? ଯଦି ଟାଟା ପାୱାରକୁ ବହୁତ ଦିନରୁ ଲୋକ ଲଗେଇଛନ୍ତି, ହଠାତ୍ ସେ ସମୟରେ ତ ସିକ୍ୟୁରିଟି ଦେଇଥିଲେ, ପୁଣି ସିକ୍ୟୁରିଟି ଡିପୋଜିଟ୍ କ'ଣ ଆବଶ୍ୟକ? ସେଥିପାଇଁ ଗୋଟେ ପ୍ରତିବାଦ ସଭା ହେଇଛି। ଆଉ ଏ ପ୍ରତିବାଦ ସଭା ପରେ ଟାଟା ସିଇଓ, ଟାଟା ପାୱାର ସିଇଓକୁ ସେମାନେ ମେମୋରାଣ୍ଡମ୍ ଦେବାକୁ ଯିବେ ଯେ କିପରି ସ୍ମାର୍ଟ ମିଟର ଉଚ୍ଛେଦ ହଉ ଆଉ ଏ ମନମାନି ଚାଲିଛି ତାକୁ ବି ବନ୍ଦ କରାଯାଉ। ସେ ସମୟରେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଆହୁରି ତୀବ୍ରତର କରାଯାଉଛି। ସମସ୍ତେ ଆସି ମିଶିଛନ୍ତି, କାରଣ ଏଇଟା ଜନସ୍ୱାର୍ଥର କଥା, ଜନତାଙ୍କ ସ୍ୱାର୍ଥର କଥା। ଯେଉଁମାନେ ଅତିରିକ୍ତ ବୋଝ,
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା
ଯେପରି ଅତିରିକ୍ତ ବୋଝ ତାଙ୍କ ପକେଟରେ ଅତିରିକ୍ତ ବୋଝ ସହିବାକୁ ପଡୁଛି। ତେଣୁ ଏଇ ହେଉଛି ଗୋଟେ ବଡ଼ କଥା ଯେ ଲୋକ ଯେମିତି ହନ୍ତସନ୍ତ ନ ହୁଅନ୍ତୁ, ଲୋକ ଯେମିତି ହନ୍ତସନ୍ତ ନ ହୁଅନ୍ତୁ, ଆଉ କିପରି ସେମାନେ ଅଧିକ ଦେୟ ଯେଉଁ ଗୋଟେ ମନମାନି ଚାଲିଛି ଏତେ ବର୍ଷରୁ, ଯେଉଁ ଘରୋଇ ଡିସ୍କମ୍ ଭାବେ ତାଙ୍କୁ ନିଆଗଲା, ଘରୋଇ ଡିସ୍କମ୍ ଭାବେ ତାଙ୍କୁ ନିଆଗଲା ଟାଟା ପାୱାର, କିନ୍ତୁ ଯେଉଁ ଆଉ ତାଙ୍କୁ ମିଳିବା କଥା, ତାଙ୍କୁ ଯେଉଁ ମିଳିବା କଥା ସୁବିଧା, ତାହା ତାଙ୍କୁ ଠିକ୍ ଭାବେ ମିଳୁନି। ତେଣୁ ଗୋଟେ ବଡ଼ କଥା ହେଉଛି ଯେ କିପରି ସବୁ ଜିନିଷ ଠିକ୍ ଭାବେ ହେବ, ସ୍ମାର୍ଟ ମିଟର ଯେଉଁ ବୋଝ ଲଦି ଦେଇଛନ୍ତି ତାକୁ କିପରି ବନ୍ଦ କରାଯିବ, ଏପରି ଅନେକ କଥା ଉଠୁଛି, ଯାହାକୁ ନେଇ ଏ ପ୍ରତିବାଦ ଜୋରଦାର ହେଉଛି। ଆପଣ ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ଆହୁରି ତେଜୁଛି। ତେଣୁ ସମସ୍ତେ ଆପଣ ଦେଖନ୍ତୁ ସବୁ ପ୍ରକାର ଏଠି ସିଧାସଳଖ ଯିବା ଛାତ୍ର ବିଜେଡି ସଭାନେତ୍ରୀଙ୍କ ପାଖକୁ। ଆଜ୍ଞା, ଗୋଟେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଏଇ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଯେଉଁ ମଞ୍ଚ ବାନ୍ଧିଛି, ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ। ଗରିବ, ଖଟିକିଆ, ମହିଳା, ମା, ଘରଣୀ ଏବଂ ସରକାରୀ ଚାକିରିଆ, ବେସରକାରୀ ଚାକିରିଆ, ଯେଉଁମାନେ ଝାଳ ବୋହି ଧନ ଇନକମ୍ କରୁଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ଟାଟା ପାୱାର ଶୋଷଣ କରୁଛି, ଟାଟା ପାୱାରର ଅତିରିକ୍ତ ଜମାକାରୀ ସୁରକ୍ଷା ଟଙ୍କା କଲେକ୍ସନ କରୁଛି, କାହା ସ୍ୱାର୍ଥରେ କରୁଛି? କୌଣସି ନିୟମ ନାହିଁ, କୌଣସି ଅର୍ଡ଼ର ନାହିଁ, କୌଣସି ନୋଟିସ୍ ନାହିଁ। 2019 525354 ଅନୁସାରେ ଅତିରିକ୍ତ ଶୁଳ୍କ ଆଦାୟ କରିପାରିବ ନାହିଁ, ଅତିରିକ୍ତ ଜମାରାଶି ଆଦାୟ କରିପାରିବ ନାହିଁ। ତ ମୋର ଗୋଟେ ପ୍ରଶ୍ନ, ଏ ଟାଟା ପାୱାର ଗୋଟେ ବେସରକାରୀ ସଂସ୍ଥା ଏତେ ପାୱାରଫୁଲ୍ କେମିତି? ତାଠୁ ପଇସା କେଉଁମାନେ ନେଉଛନ୍ତି? କାହା ସ୍ୱାର୍ଥରେ ଆଜି ଏତେ ଟଙ୍କା ଲୋକଙ୍କଠୁ କଲେକ୍ସନ ହେଉଛି? ଓଡ଼ିଶାରେ ପାଖାପାଖି 1 କୋଟି ବିଜୁଳି ଉପଭୋକ୍ତାଙ୍କଠୁ ପଇସା କଲେକ୍ସନ ହେଉଛି। ଆଜି ଯେଉଁଭଳି ଭାବରେ ଲୋକଙ୍କ ଉପରେ ଜୋର ଜବରଦସ୍ତି ସ୍ମାର୍ଟ ମିଟରକୁ ଥାପି ଦିଆଯାଉଛି, ଆଜି ଯେଉଁଭଳି ଭାବରେ ଫାଇଦା ଉଠାଯାଉଛି, ଏଇଟା କେବଳ ଆଜି ପ୍ରଥମେ ଟ୍ରେଲର। ଟାଟା ପାୱାରର ସିଇଓଙ୍କୁ କହି ରଖିବାକୁ ଚାହେଁ, ସରକାରଙ୍କୁ କହି ରଖିବାକୁ ଚାହେଁ, ସରକାର ଯଦି ଏଠି ଟାଟା ପାୱାର ଏଜେଣ୍ଟ ସାଜିକି ପଇସା କଲେକ୍ସନ କରେଇବେ, ବେସରକାରୀ ସଂସ୍ଥାକୁ ପାୱାରଫୁଲ କରେଇବେ, ତାହେଲେ ଏ ଲଢ଼େଇ ଆଗାମୀ ସମୟରେ ଜାରି ରହିବ।
ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଏ ହେଉଛି ଟାଟା ପାୱାରର ମନମାନି। ଟାଟା ଏମିତି ପାୱାରଫୁଲ କେମିତି ହେଲା, ଏ କଥା ଉଠୁଛି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସ୍ମାର୍ଟ ମିଟର ନେଇ ଉଠାଉଥିଲେ ଯେ ବିଜେପି ଶାସିତ ଅନ୍ୟ ରାଜ୍ୟରେ ନାହିଁ, ଏଠି କାହିଁ ବୋଝ ଲଦାଗଲା?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି ସର୍ବପ୍ରଥମେ ଯେ ଆପଣ ସିକ୍ୟୁରିଟି ଡିପୋଜିଟ୍ ମାଗିଲେ, ଲୋକ ଆପଣଙ୍କୁ ଦେଲେ। ଆପଣ ଯେଉଁ ବର୍ଦ୍ଧିତ ମୂଲ୍ୟରେ ଶୁଳ୍କ ନେଉଛନ୍ତି, ପ୍ରତ୍ୟେକ ମାସ ଲୋକ ଦେଉଛନ୍ତି, ଯଦି 5 ଦିନ ବି ରହିଗଲା ଆପଣ ବିଦ୍ୟୁତ ସଂଯୋଗ କାଟି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆହୁରି ୟାଙ୍କ ଭୋକ ମେଣ୍ଟିନି, ବର୍ତ୍ତମାନ ଇଏ ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଲଗାଉଛନ୍ତି। ମିନିମମ୍ 4000 5000 ଟଙ୍କା ଲୋକଙ୍କ ଘରକୁ ଆସୁଛି। ଇଏ କହିଥିଲେ, ବର୍ତ୍ତମାନ କହୁଛନ୍ତି ଯେ ଟାଟା ପାୱାର କରୁଛି। ଟାଟା ପାୱାର କାନ୍ଧରେ ସରକାର ବନ୍ଧୁକ ରଖେଇକି ଏ ଜିନିଷ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆ ପଛର ଉଦ୍ଦେଶ୍ୟ ହେଲା ଗୋଟେ ବହୁତ ବଡ଼ ଦୁର୍ନୀତି, ଗୋଟେ ମହା ଦୁର୍ନୀତି। 1000 କୋଟି ଟଙ୍କାରୁ ଅଧିକ ସ୍କାମ୍ ଇଏ ହେବାର ଯାଉଛି। ଆ କିକ୍ ବ୍ୟାକ୍ ଇଏ କଲେକ୍ସନ କରିବ ଟାଟା ପାୱାର ଏବଂ ଏ ଟଙ୍କା ଯିବ ନେତା ମନ୍ତ୍ରୀମାନଙ୍କ ପାଖକୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସ୍ମାର୍ଟ ମିଟର ଅନ୍ୟ ରାଜ୍ୟରେ ବ୍ୟାନ୍, ଓଡ଼ିଶାରେ କାହିଁକି ସ୍ମାର୍ଟ ମିଟର ଲଗେଇବ? ଓଡ଼ିଶାରେ ସ୍ମାର୍ଟ ମିଟର ଲଗେଇକି ତାକୁ ଟ୍ୟାମ୍ପରିଂ କରିକି ଲୋକଙ୍କ ପକେଟରୁ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଲୁଟ୍ କରୁଛନ୍ତି। ଆକୁ ଆମେ ବିରୋଧ କରୁଛୁ। ତୁରନ୍ତ ଟାଟା ପାୱାର ଆକୁ ପ୍ରତ୍ୟାହାର କରୁ, ନହେଲେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।
ଟାଟା ଯଦି ଏପରି ତାର ମନମାନି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କାରଣ ଦେଖନ୍ତୁ, ଯେବେଠୁ ଟାଟା ପାୱାର ଆସିଲା, ଗୋଟାଏ ପରେ ଗୋଟେ ନୂଆ ଜିନିଷ ଆସିଲା। ସ୍ମାର୍ଟ ମିଟର କଥା କୁହନ୍ତୁ, ଏବେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍, ଯୋଉଟା ସାଧାରଣ ଖାଉଟି ସେମାନେ ହନ୍ତସନ୍ତ ହେଉଛନ୍ତି। ବିଲ୍ ମିଟର ବଢ଼ି ଚାଲିଛି, ସ୍ମାର୍ଟ ମିଟର ତଦାରଖ କରୁଛି କିଏ? ଏ କଥା ବି ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି।
ଧନ୍ୟବାଦ ପ୍ରିୟ।